ହାଏ, ହ୍ୟାଲୋ, ନମସ୍କାର, welcome to my another vlog. So ଆଜି ଆମେ କୁଆଡ଼େ ଯାଉଛୁ? Any guess? Show କ'ଣ କହିବି, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ welcome, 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 surprise ଅଛି ଏଇଠି।
Audio Jungle.
Show ଏବେ ଆମେ ବାହାରି ପଡ଼ିଲୁ କିଧର, ମାନେ ଏବେ ଆମେ ବାହାରିଲୁ ଜିରାଙ୍ଗ। ସୋ ବାଟରେ ଏଇସବୁ ଲୋକେସନ୍ ପଡ଼ିଲା, ଏତେ ଭଲ ଲାଗିଲା। ସୋ ମୁଁ ଡ୍ରାଇଭ୍ କରୁ କରୁ ମୁଁ କିଛି କ୍ୟାପଚର୍ କରିନେଲି। ତ ସମସ୍ତଙ୍କୁ କହିବି, ଗାଡ଼ି ଚଲାଇବା ବେଳେ କେହି ମୋବାଇଲ୍ ୟୁଜ୍ କରନ୍ତୁନି। ବଟ୍ ମୁଁ କହିଲି, ମୋ ପାଖରେ ଯିଏ ଥିଲେ ସେ ମୋବାଇଲ୍ ରେକର୍ଡ଼ କରିଦେଲେ। ମୁଁ ଜଷ୍ଟ ଟିକେ ଟିକେ ମୋବାଇଲ୍ ଧରିଛି, ବଟ୍ ସବୁ ଭିଡ଼ିଓ ମୁଁ ରେକର୍ଡ଼ କରିନି। ମୋ ପାଖରେ ବସିଛନ୍ତି ଯେ ମୋ ଭାଇମାନେ, ସେମାନେ ରେକର୍ଡ଼ କରିଛନ୍ତି। ବଟ୍ ଆପଣମାନଙ୍କୁ କହିବି, ଆପଣ ସେମିତି କେବେ ବି କରିବେନି, ଅଦରୱାଇଜ୍ ସୋ ଆମେ ଆସି ପହଞ୍ଚିଗଲୁ ଟୋଲ୍ ଗେଟ୍ରେ।
ଗୋଡ଼ିପଡ଼ା ଟୋଲ୍ ଗେଟ୍। ଏଡିଟିଂରେ ପକେଇବ।
ଟୋଲ୍ ଗେଟ୍ରେ କିଛି ସମୟ ରହିଲୁ, ଦେନ୍ ଟୋଲ୍ ଗେଟ୍।
ଆରେ, ବଢ଼ିଆ ଆସୁଛି ଭାଇ, ଅବି ମୋବାଇଲରେ ବି ବହୁତ ବଢ଼ିଆ ଆସୁଛି।
ରୁହ, ମୁଁ ନଉଛି ସମସ୍ତଙ୍କୁ, ଆସିବ। ୟେସ୍।
ୱାଓ!
ଏ ମାଉସ ପୁଅ। ସୋ ବାଟରେ କିଛି ସମୟ ଆମେ ଫଟୋ ଭିଡ଼ିଓ କିଛି ଉଠେଇଦେଲୁ। ଦେନ୍ ଗାଡ଼ିରେ ଫୁଏଲ୍ ସରିଯାଇଥିଲା। ଆମେ ଫୁଏଲ୍ ପକାଇ ସାରି ଆମେ ପୁଣି ବାହାରିଗଲୁ ନେକ୍ସଟ ଡେଷ୍ଟିନେସନକୁ। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚିଲିକାର ଫେମସ୍ ଚିଲିକା ଢାବା। ଭୋକ ପ୍ରବଳ ହେଲାଣି, ତ ଆମେ ଯାଉଛୁ ଖାଇବା ପାଇଁ। ତାକେ ଚାଲ ଦେଖିବା ଭିତରେ କ'ଣ ହେଉଛି, କ'ଣ କେମିତି ଟେଷ୍ଟ ଖାଇବାକୁ ଅଛି। ତ ସେ ବହୁତ ଭଲ ଖାଇବାକୁ। ତ ଆମେ ଯାଉଛୁ ଚିଲିକା ଢାବା, ଚାଲ ଖାଇବା ଦେଖିବା କ'ଣ ହେଉଛି। ତ ସେଠି ପୁରା ଜାମ୍ ଥିଲା, ତ ଆମେ ଏଠି ପଳେଇ ଆସୁଛୁ ଚିଲିକା ଫ୍ୟାମିଲି ରେଷ୍ଟୁରାଣ୍ଟକୁ। ତ ତାଙ୍କରି ସେମ୍ ରେଷ୍ଟୁରାଣ୍ଟ, ସେଇ ଲୋକେସନରେ ସେମ୍ ରେଷ୍ଟୁରାଣ୍ଟ। ତ ଆମେ ଏଠି ପଳେଇ ଆସୁ ଯାଉଛୁ। ଯେହେତୁ ସେଠି ଏସି ନାହିଁ, ତ ଏଠି ଏସି ଅଛି, ତ ଟିକେ କମ୍ଫର୍ଟ ଲାଗିବ ତ ଖାଇବା ପିଇବା। ତ ଚାଲନ୍ତୁ ଭିତରକୁ ଯିବା, let's enjoy. ଆମେ ପହଞ୍ଚି ସାଙ୍ଗେ ସାଙ୍ଗେ କିଛି ଖାଇବା ଅର୍ଡ଼ର କରିଦେଲୁ। ଦେନ୍ ଆମେ ୱେଟ୍ କରିଥିଲୁ ଆମ ଖାଇବା ଆସିବା ପର୍ଯ୍ୟନ୍ତ। ଚୁନଚୁନ ଯେହେତୁ ଭୋକ ହେଲା, ତାକୁ ଦିଆହେଲା ପନିର ଛେଚଡ଼ା ଆଉ ଡାଲି, ତା ସହିତ ରୁଟି। ଡାଲି ଗୋଟେ ବାଲ୍ଟିରେ ହେଇଛି। ତାପରେ ଭାଇନା ଦେଖେଇଲେ ବଡ଼ ବଡ଼ କଙ୍କଡ଼ା କୋବ୍ରା ରୋଷେଇକି ଆସିଗଲେ ଆମେ ଖାଇବୁ। ଭାଇ, ପ୍ଲିଜ୍। ଖାଇବା ଅର୍ଡ଼ର ହେଲା, ଆମେ କ'ଣ ଖାଲି ବସିବୁ? ସେଥିପାଇଁ ଆମେ କ'ଣ କଲୁ, କିଛି ସାଲାଡ଼ ଅର୍ଡ଼ର କରିଦେଲୁ। ଆଉ ତା ସାଙ୍ଗେ ଆମେ ଅର୍ଡ଼ର କଲୁ କ'ଣ? ତା ସାଙ୍ଗେ ଆମେ ଅର୍ଡ଼ର କରିଦେଲୁ କିଛି ମସଲା ପାମ୍ପଡ଼। ମସଲା ପାମ୍ପଡ଼ ଏତେ ଟେଷ୍ଟି ଲାଗିଲା, ଏତେ ଟେଷ୍ଟି ଲାଗିଲା, ୱାଓ, ୟମି ୟମି। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଯେବେ ବି ଯିବେ ଚିଲିକା ରେଷ୍ଟୁରାଣ୍ଟ, ତାହେଲେ ଆପଣ ସେଇଠି ଫାଷ୍ଟ ମସଲା ପାମ୍ପଡ଼ ଅର୍ଡ଼ର କରିବେ।
ୱାଓ, ଚିଲିକା ଢାବାରେ ମସଲା ପାମ୍ପଡ଼ ସୁପର।
ଆଉ ମୋର ପନିର ବି ସୁପର।
ସୁପର ରେଡ଼ି। ଆଉ
ମସ୍ତ ଲାଗୁଛି।
ମୁଁ ବି ଟିକେ ଖାଇଦେବି। ଚିଲିକା ଢାବାରେ ମସଲା ପାମ୍ପଡ଼ ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ଅଛି ଆଉ।
ରେଷ୍ଟୁରାଣ୍ଟର ସାଇଡ଼୍ରେ ଏତେ ବଢ଼ିଆ ନେଚର୍ ଲାଗୁଥିଲା, ମାନେ ସାଇଡ଼୍ରେ ଟ୍ରେନ୍ ବି ଯାଉଥିଲା। ମୁଁ ଆଉ କ୍ୟାପଚର୍ ନ କରି ରହିପାରିଲିନି। ସୋ ମୁଁ କ୍ୟାପଚର୍ କରୁ କରୁ ହଠାତ୍ ପଳାଇ ଆସିଲା ଆମ ଖାଇବା, ମାନେ ଆମ କଙ୍କଡ଼ା ଝୋଳ, ଯେଉଁଟାକି ମୁଁ ଆମ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲି। ଆଉ ଏଇଟା କ'ଣ? ଏଇଟା ହେଉଛି ଚିଙ୍ଗୁଡ଼ି ଝୋଳ। ମୁଁ କଙ୍କଡ଼ା ଖାଇପାରେ ନା, ସେଥିପାଇଁ ଆସିଥିଲା ଚିଙ୍ଗୁଡ଼ି ଝୋଳ। ତ ଚିଙ୍ଗୁଡ଼ି ଝୋଳକୁ କଙ୍କଡ଼ା ଝୋଳ କ'ଣ ଲାଗିଲା ମୋତେ, ଏତେ ବଢ଼ିଆ ଲାଗିଲା, ମୁଁ ତ ଖାଇ ପକେଇଲି।
ଫାଇନାଲି ଚିଲିକା ଢାବାରେ ଆସି ପହଞ୍ଚିଗଲା ସୋ ଫେମସ୍ କ୍ରାବ୍ ଆଣ୍ଡ ଚିଙ୍ଗୁଡ଼ି, ଯେଉଁଟା ଚିଲିକା ଢାବାକୁ ବହୁତ ଲୋକ ଆସନ୍ତି ଖାଇବା ପାଇଁ ଭୁବନେଶ୍ୱରରୁ ବି, ଆଣ୍ଡ ମୋ ଫ୍ରେଣ୍ଡସ୍ ମାନେ ଆସିଛନ୍ତି। ତ ମୁଁ ଏବେ ଏନ୍ଜୟ କରିବାକୁ ଯାଉଛି କ୍ରାବ୍ସକୁ, ମାଇ ଫେଭରେଟ୍ ଫୁଡ଼୍। ରାସ୍ତାକୁ ଯିବନି।
ରେଡ଼ି।
So tasty crab. ବହୁତ ଦିନ ପରେ ଚିଲିକା ଢାବାରେ ଆଜି ମୁଁ ଆସି ଖାଉଛି।
ଖାଇଲେ ଯେ ଖାଇଲେ, ଏମିତି ଖାଇଲେ, ଥାଳି ଖାଇ କଣ୍ଟା କଥା କରିଛନ୍ତି।
ଖାଲି କଣ୍ଟା। ଖାଲି କଣ୍ଟା।
ହଁ, ଖାଲି କଣ୍ଟା କଥା କରୁଛ। କେତେ କଣ୍ଟା କଥା କରିଛନ୍ତି?
ଆହୁରି ହବ।
ଟୋଟାଲ ଥାଳି ସଫା ହେଇଯାଇଛି ଟୋଟାଲ ପୁରା।
ସୋ ଚିଲିକା ରେଷ୍ଟୁରାଣ୍ଟରେ ଆମେ ଖାଇସାରିଲା ପରେ ଆମେ ବାହାରି ଗଲୁ ନେକ୍ସଟ ଡେଷ୍ଟିନେସନ୍, ମାନେ କେଉଁଠି?
ଟୋଲଗେଟ୍ ନାଁ କ'ଣ?
ଜିରାଙ୍ଗ।
କୋଉ ଜାଗା?
ସୋ ଜିରାଙ୍ଗ ଗଲାବେଳେ ବାଟରେ ଆଉ ଗୋଟେ ଟୋଲଗେଟ୍ ପଡ଼ିଲା। ସୋ ବାଟରେ ନେଚରକୁ ଏନ୍ଜୟ କରି ଗୀତ ଶୁଣି ଶୁଣି ସେ ଯେଉଁ ମଜା ନ କହିଲେ ସରେ। ସୋ ଆସନ୍ତୁ ଆମେ ଯିବା। ଆମେ ପହଞ୍ଚିଗଲୁ ବ୍ରହ୍ମପୁରରେ, I mean Brahmapur ସିଟିରେ। ସୋ ବ୍ରହ୍ମପୁରରେ ପହଞ୍ଚିଲା ପରେ ଆମେ କ'ଣ କଲୁ, ଭୋକ ବହୁତ ଜୋର ହେଉଥିଲା, ତ ଆମେ କ'ଣ କଲୁ, ଟିକେ ବ୍ରେକ୍ ମାରିଦେଲୁ। I mean ଥଣ୍ଡା ପଡ଼ିଥିଲା, ଥଣ୍ଡା ପାଗ। ଆମେ ପହଞ୍ଚିଗଲୁ ଏ ଭାଇଙ୍କ ପାଖରେ। ଯେହେତୁ ଆମକୁ ବ୍ଲାକ୍ କଫି ଦରକାର ଥିଲା, ତ ଭାଇ କଲେ ଆମ ପାଇଁ ବ୍ଲାକ୍ କଫି।
ନୂଆ ବସ୍ ଷ୍ଟାଣ୍ଡ ଦେଇକି ବାହାରିବେ।
ସୋ ଏଇଟା ବ୍ରହ୍ମପୁରର ଠିକ୍ ଜଷ୍ଟ ଏଣ୍ଟ୍ରିରେ ଗଲାବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଜିରାଙ୍ଗ ଗଲା ବାଟରେ। ଯାଉ, thank you କହି ଭାଇଙ୍କୁ କି ବଢ଼ିଆ ଚାହା ଆମକୁ, ମାନେ ବଢ଼ିଆ କଫି କରି ଆମକୁ ଦେଲେ। ଦେନ୍ ଆମେ ବାହାରି ପଡ଼ିଲୁ next destination, I mean Jirang, ଆମର ମେନ୍ ଡେଷ୍ଟିନେସନ୍ ଯେଉଁଟାକି ଜିରାଙ୍ଗ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜିରାଙ୍ଗ ପାଖାପାଖି, I mean Jirang ପାଖରେ ଗୋଟେ ବଢ଼ିଆ ଢାବାଟେ ଅଛି। ସେ ଢାବାରେ ଆମେ ପହଞ୍ଚିଲୁ ରାତିର ଡିନର ପାଇଁ। ଯେହେତୁ ଆମେ ଯଦି ଜିରାଙ୍ଗରେ ପହଞ୍ଚୁ ପହଞ୍ଚୁ ମେ ବି ଟିକେ ଲେଟ୍ ହେଇଗଲେ ରାତିରେ ଖାଇବା ନ ମିଳିପାରେ।
ବୁଦ୍ଧୁସ୍ ହୋଟେଲ।
ତ ଆମେ ଆସି କ'ଣ କଲୁ, ସେ ଢାବାରେ ପହଞ୍ଚିଗଲୁ, କିଛି ଖାଇବା ଅର୍ଡ଼ର କରିଦେଲୁ।
ବହୁତ ଟେଷ୍ଟି।
ଅର୍ଡ଼ର କରି ବାହାରେ ଆମେ କିଛି ସମୟ ବୁଲିଲୁ। ମାନେ ଜାଗାଟା ଏତେ ବଢ଼ିଆ ଲାଗୁଥିଲା, ଯେହେତୁ ରାତି ଥିଲା, ଡର ତ ଲାଗୁନଥିଲା, ବଟ୍ ବହୁତ ଭଲ ଲାଗୁଥିଲା।
ଭ୍ୟୁ। କୋଉଠି ରାସ୍ତା କିଛି ଫାଙ୍କା ଫାଙ୍କା।
ଯେଉଁମାନେ ଡରିବା ଲୋକ ଅବଭିୟସଲି ଡରିବେ, ବଟ୍ ଆମକୁ ସେ ଜାଗା ବହୁତ ମଜା ଲାଗିଲା।
ଅର୍ଡ଼ର କରିଦେଲୁ। କିଛି କିଛି
ମୁଁ କ'ଣ କଲି, ଆଉ ମୁଁ ତ ଭିଡ଼ିଓ ନ ଉଠେଇ ରହିପାରିଲିନି।
ଏନ୍ଜୟ।
ଚୁନଚୁନ ଆମର କ'ଣ କଲା, ମାନେ ରାତିରେ ସେ ଖେଳିବା ପାଇଁ ବାହାରିଗଲା। ତାକୁ ଏତେ ଭଲ ଲାଗିଲା ସେ ଜାଗାଟା।
ଯିବନି?
ଆସ, ମୋର ଭିଡ଼ିଓ ସୁଟ୍ କରିବ।
ଏଇ, ଯିବନି?
ସିଏ ବହୁତ ଏନ୍ଜୟ କଲା, ତା ସାଙ୍ଗରେ ମୁଁ ବି ବହୁତ ଏନ୍ଜୟ କଲି।
ଆସ, ଯିବା, ଆସ।
ଦେନ୍ ଆମେ ଆସି ପହଞ୍ଚିଗଲୁ କେଉଁଠି? ବୁଦ୍ଧସ୍ ହୋଟେଲ ମାଲ ପଢ଼ି ହେଲାନି, ଯେହେତୁ ଚୁନଚୁନ ଡାକିଦେଲା, ମୁଁ ଏପଟ ପଟକୁ ମୋବାଇଲ ବୁଲେଇଦେଲି।
କେମିତି ହେଁ, କ'ଣ ଏଇ କ'ଣ?
Good morning Jirang. I mean ଜିରାଙ୍ଗର ଜାଗା ନା, ବଟ୍ ଏଇଟା ହେଉଛି ମେନ୍ ଜାଗା କହିବାକୁ ଗଲେ, ଏଇଟା ହେଉଛି ଚନ୍ଦ୍ରଗିରି। ମୁଁ ଗାଧୋଇ ସାରି ରେଡ଼ି ହେଇଗଲି, ଟିକେ ଚୁଟି ଫୁଟି ସାଇଜ୍ କରି, ଟିକେ କଲର୍ ଟେକି, ଓ ମାଇ ଗଡ଼୍, ଟିକେ ଷ୍ଟାଇଲ୍ ମାରିକି ମୁଁ କ'ଣ କଲି, ଟିକେ ଭିଡ଼ିଓ ବନେଇଦେଲି। ଯେହେତୁ ଫ୍ରେଶ୍ ମର୍ଣ୍ଣିଂ, ଫ୍ରେଶ୍ ମର୍ଣ୍ଣିଂଟା ଭଲ ହେବା ଦରକାର ସବୁବେଳେ। ମୋର ଟିକେ ଚୁଟିଟା ବହୁତ ପ୍ରୋବ୍ଲେମ୍, ଯେତେ ଚୁଟି ସାଇଜ୍ କଲେ।
ରେଡ଼ି ରେଡ଼ି ହେଇଛ ତମେ? ଜାଗା ତ let's go.
ଜାଗା ନା କ'ଣ କହିବି କୁହନ୍ତୁ?
ନା କାଣା?
ନାଇଁ, ସରପ୍ରାଇଜ।
ଚନ୍ଦ୍ରଗିରି।
ଚନ୍ଦ୍ରଗିରିରେ ଆମର ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟରେ ସୁନ୍ଦର, ଏଇ ସାଇଡ଼୍ରେ ଟିଫିନ୍ ବହୁତ ବଢ଼ିଆ ମିଳେ। ଇଟଲି, ପୁରୀ ସବୁକୁ ଆମେ ଏନ୍ଜୟ କରିବାକୁ ଯାଉଛୁ। ସକାଳ ଆରମ୍ଭ ସରପ୍ରାଇଜ୍ ବୋଲି ଯେଉଁ କହିଥିଲି, ମୁଁ ବହୁତ ଜଲ୍ଦି ରିପିଟ୍ କରିବି। ବହୁତ ସୁନ୍ଦର ଜାଗା ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଆମ ସାଙ୍ଗରେ ସେଇ ସୁନ୍ଦର ଜାଗା ଯାଆନ୍ତୁ।
Ready, go.
Are you guys ready?
Yes!
କୁଆଡ଼େ ଆମେ ଯାଉଛେ?
Suspense.
ଆଁ?
ସସ୍ପେନ୍ସ। ବେଶୀ ସସ୍ପେନ୍ସ ରଖିଲେ ପୁଣି ଲୋକ ବୋର୍ ହେଇଯିବ।
ତ ଭିଜୁଆଲଟା ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ।
Wow.
ବହୁତ ସୁନ୍ଦର ହେଇଛି।
କେମିତି ହେଇଛି?
Oh, seriously.
Very nice, very nice.
Very nice.
ଜାଗା କେମିତି ଲାଗିଲା? ହଁ, ଆଉ ଟିକେ ଆଗକୁ ମାମା ପଳା। କେମିତି ଲାଗୁଛି ଜାଗା?
ଆରେ, ପଛକୁ ଆସ।
ଜାଗା କେମିତି ଲାଗୁଛି?
ବଢ଼ିଆ।
ଅସମ୍।
ଆଁ?
ଅସମ୍।
Beautiful.
ଦେଖିକି ପୁରା ଏକ୍ସାଇଟେଡ୍ ଲାଗିଲାଣି, କିନ୍ତୁ ବୁଲିବି, ବାହାରକୁ ଚଢିଯିବି, ମୁଁ ପାହାଡ ଉପରେ ଚଢିଯିବି।
Very beautiful, very elegant, just looking like a wow. Just looking like a wow.
Chunchun.
ମୋତେ ଟିକେ ବହୁତ ଭଲ ଲାଗିଲା। ସୋ ମୁଁ କ'ଣ କଲି, ତା ଭିତରେ ଏତେ ବଢ଼ିଆ ନେଚର୍କୁ ମୁଁ କ'ଣ ଛାଡ଼ିପାରିବି? ସୋ ମୁଁ କ'ଣ କଲି, ନେଚର୍କୁ ପୁରା କ୍ୟାପଚର୍ କରିବାରେ ବ୍ୟସ୍ତ। ଗାଡ଼ି ରଖିକି ସାଙ୍ଗେ ସାଙ୍ଗେ କ୍ୟାପଚର୍ କଲି। Welcome to Jirang. So ମୋତେ ବହୁତ ଭଲ ଲାଗେ, ଯେହେତୁ ଏଠି ତିବ୍ବତୀଆନ୍ ମାନେ ରୁହନ୍ତି ଆଉ ତାଙ୍କ ବିହେଭିଅର୍ ଏତେ ବଢ଼ିଆ, ଏତେ ବଢ଼ିଆ। ସୋ ମୋତେ ବହୁତ ଭଲ ଲାଗେ। ମୁଁ ପ୍ରିଭିୟସ୍ ଟାଇମ୍ ଯେବେ ବି ଜିରାଙ୍ଗ ଆସିଥିଲି, ମୁଁ ବ୍ଲଗ୍ ବନେଇଥିଲି। ଏବେ ବି ଆସିଛି, ବ୍ଲଗ୍ ବନେଇଛି। ସୋ ଆପଣମାନେ ଏନ୍ଜୟ କରନ୍ତୁ, ଦେଖିବା।
ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି ଜିରାଙ୍ଗର ସେଇ ଲୋକେସନରେ ଏଗେନ୍। କେମିତି ଲାଗୁଛି? ସମସ୍ତେ ବୁଲୁଛନ୍ତି, ମୁଁ ବି ଟିକେ ଟିକେ ତାଙ୍କ ସହିତ ବୁଲୁଛି, ତ ଏନ୍ଜୟ କରୁଛି। ମୋତେ ବହୁତ ଭଲ ଲାଗୁଛି ଏ ଜାଗାଟା, ଏତେ ଶାନ୍ତି ଅଛି ଏଠି। ମୁଭି ସୁଟିଂ ହେଇଛି, ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଇଛି, ସବୁ ସୁଟିଂ ହେଇଛି, ମାନେ ୱେଡ଼ିଂ ବି ସୁଟିଂ ସେପଟେ ଚାଲିଛି। ଦେଖନ୍ତୁ, ସେଠି ତିବ୍ବତୀଆନ୍ ମାନେ ଅଛନ୍ତି, ଯେଉଁମାନେ ତାଙ୍କର ପ୍ରଡ଼କ୍ଟ ସେଲ୍ କରୁଛନ୍ତି। ତ ମୋର କିଛି କିଣିବାର ନାହିଁ, ଯଦି କିଛି ଇଚ୍ଛା ହେବ ମୁଁ କିଣିଦେବି, ନହେଲେ ଯେଉଁମାନେ ଫଟୋ ସୁଟ୍ କରିବାକୁ ଚାହିଁବେ, ସେମାନେ କଷ୍ଟମର ରେଣ୍ଟରେ ନେଇକି ଇଏ କରିପାରିବେ, ସୁଟ୍ କରିପାରିବେ। ଚୁନୁ, କେମିତି ଲାଗୁଛି? ଭଲ ଲାଗୁଛି? କେତେ ଷ୍ଟାର ଦେବ? କେତେ ଷ୍ଟାର ଦେବ? 5 ଷ୍ଟାର? 5 ଷ୍ଟାର ତ ରେଡ଼ି। ଆଉ ଆସ ଯିବା। ଚୁନୁନା, ଚିକ୍ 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 ଚିକ୍। କେମିତି ଲାଗୁଛି? ଆଁ?
ଖେଳିଆ ଭଳିଆ ଲାଗୁଛି।
Bye bye Jirang. Jirang ବୁଲା ସରିଲା ପରେ ଆମେ କେଉଁଠି ବାହାରିଲୁ? ଆମେ କେଉଁଠି ବାହାରିଲୁ? ଆମେ ବାହାରିଲୁ ଖସଡ଼ା ଜଳପ୍ରପାତ। ସୋ ବାଟରେ ଗଲାବେଳେ କ୍ଲାଇମେଟ୍ ଏତେ ବଢ଼ିଆ ଥିଲା ଯେ ମୁଁ ଆକ୍ଚୁଆଲି ନେଚର୍ ଲଭର୍। ସୋ ଏତେ ବଢ଼ିଆ କ୍ଲାଇମେଟ୍କୁ, ଏତେ ବଢ଼ିଆ ନେଚର୍ ମୁଁ କେବେ ବି ଚାହିଁବିନି ମିସ୍ କରିବା ପାଇଁ। ସୋ ମୁଁ ସୁଟ୍ କରିଦେଲି, ମୋତେ ବହୁତ ଭଲ ଲାଗିଲା। ୱାଓ! ବର୍ତ୍ତମାନ ଆମେ ଖସଡ଼ା ମୁହାଁ ହେଲୁ ବାଟରେ। ବର୍ତ୍ତମାନ ଆମେ ଡାଉନକୁ ଧୀରେ ଧୀରେ ଯିବୁ। ବାସ୍, ଆପଣ ନେଚରକୁ ଏନ୍ଜୟ କରନ୍ତୁ। ଏ ଆମେ ଆସିଗଲେ କୋଉଠିକି?
ଆମେ ଆସିଗଲେ ଏବେ ନୂଆ ଜାଗା, ବୁଦ୍ଧଙ୍କର ବହୁତ ବଡ଼ ଷ୍ଟାଚୁ।
ଏ ଗୋଟେ ନୂଆ ଜାଗା। ଏଇଟା ହେଉଛି କ୍ୟାମ୍ପ 5।
କ୍ୟାମ୍ପ 5 କୁହାଯାଉଛି ଏଠି।
ମହେନ୍ଦ୍ରଗଡ଼।
ମହେନ୍ଦ୍ର।
ଗଜପତି।
ଗଜପତି, ଗଜପତି।
Obviously Gajapati.
Gajapati.
Gajapati district.
ତ ପଛରେ କ'ଣ ଅଛି ଦେଖୁଛନ୍ତି? ବହୁତ ସୁନ୍ଦର ହେଇଛି।
ବାବା।
ତ ଚାଲ, ଆମେ ଟିକେ ଭିତରକୁ ଯିବା, ଟିକେ ରାଉଣ୍ଡ ମାରିଦେଇକି ତ ପଳେଇ ଆସିବା ଆଉ।
ଟିକେ ବୁଲିକି ଆସିଯିବା। ଗାର୍ଡେନ ବି ଅଛି। ଚୁନଚୁନ ଜମ୍ପ ଜମ୍ପ ଅଛି, ଚୁନଚୁନକୁ ଦେଖିଦେବା।
Let's go, go. ଯିବ ଦେଖାଉଛି।
ଆଜି ଦେଖିବି।
Let's go.
ଖସଡ଼ା ବୁଲି ସାରିଲା ପରେ ଜିରାଙ୍ଗର ଆଉ ଗୋଟେ ବଢ଼ିଆ ପ୍ଲେସ୍ ଥିଲା, ଯେଉଁଟା ଥିଲା କ୍ୟାମ୍ପ ନମ୍ବର 5। ସୋ ଆମେ ଆସି ପହଞ୍ଚିଗଲୁ କ୍ୟାମ୍ପ ନମ୍ବର 5। ସୋ ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି।
ସୋ ଆମେ ଆସି ପହଞ୍ଚିଲୁ ଗୋଟେ ବଢ଼ିଆ ଜାଗାରେ। ସେଟା ହେଉଛି ଆଉ ଗୋଟେ ଲୋକେସନ୍। ଏଠି ଫଟୋ ସବୁ ଚାଲିଛି, ସବୁ ସୁଟ୍ ଚାଲିଛି। ଆମ ଚୁନୁ ଆମର ଫଟୋ ସୁଟ୍ ଉଠଉଛି, ବମ୍ କର। ସେ ପୋଜ୍ ଦେଇକି ପୁରା ଶୋଇ ସାଇକି ସେ ଟାଙ୍କି ଭିତରେ ପଡ଼ିଗଲାଣି ସିଏ ହେଲା। ତ ଆମେ କ'ଣ କରିବା? ତ ଆମେ ଫଟୋ ଉଠାଇ ଏନ୍ଜୟ କରୁଛୁ। ଆପଣ ଲୋକେସନ୍ ଦେଖୁଛୁ, ଦେଖନ୍ତୁ ପଛରେ ପଛରେ ପଛରେ, ମାନେ ଗୋଟେ ନୂଆ ଜାଗାଟା ଗୋଟେ ତିଆରି ହେଉଛି। ଜାଗାଟା ଏତେ ବଢ଼ିଆ ଲାଗୁଛି, ଏବେ କିଛି କହିପାରିବିନି। ବହୁତ ବହୁତ ବଢ଼ିଆ ଲାଗୁଛି। ମାନେ ଏଇଟା ହେଉଛି
ଛୁଆମାନେ କେତେ ଏନ୍ଜୟ କରି ସବୁ ଖାଉଛନ୍ତି ସେଠି, ପୁରା ଡିସିପ୍ଲିନ ୱେରେ।
ସେପଟେ
ଗୋଟେ ଜିନିଷ ଏଠି ଶିଖିବାକୁ ମିଳୁଛି, ବହୁତ ଡିସିପ୍ଲିନ ଆଣ୍ଡ ଶାନ୍ତି ଲାଗୁଛି, ପିସ୍।
ମାନେ
ପିସ୍ ବହୁତ ଅଛି ନା?
ବହୁତ ଶାନ୍ତିରେ। ଆଉ ସେ ଛୁଆମାନେ ବହୁତ ସାଇଲେଣ୍ଟ, ଆଉ ଏଠିକା ଲୋକମାନଙ୍କର ବିହେଭିୟର।
ବହୁତ ପିସ୍ ଅଛି। ଆଉ କିଛି ଏଠି ବୋଧେ ଆୱାଜ ବି କିଛି ଲାଗୁନି, କିଛି ନାହିଁ। ଏଠି ପଶୁ ପକ୍ଷୀ ମାନେ ବହୁତ ବଢ଼ିଆ କି ରହୁଥିବେ, because noise pollution ବିଲକୁଲ ବି ନାହିଁ।
ଆଉ ଏଠି ଥଣ୍ଡା।
ଥଣ୍ଡା ବି ଟିକେ ଲାଗୁଛି।
କ୍ଲାଇମେଟଟା ବହୁତ ବଢ଼ିଆ କ୍ଲାଇମେଟ୍। ଯଦି କେଉଁମାନେ ଦେଖିବାକୁ ଚାହୁଁଛନ୍ତି, ତ ଆମ ବ୍ଲଗ୍ ଦେଖନ୍ତୁ।
ନିଶ୍ଚୟ ଆସିକି ଆମ ବ୍ଲଗ ଦେଖିବେ, ତାପରେ ଆସିକି ବୁଲିକି ଯିବେ।
ଆଉ ନିଶ୍ଚୟ ଆସିକି ଆଉ ଯଦି ପଇସା ଅଧିକା ଖର୍ଚ୍ଚ ହେଲା, ଆମ ପ୍ରୋମୋ କୋଡ଼ ୟୁଜ୍ କରିବେ। ଆମେ ସେ ବଢ଼ିଆ ଜାଗାରେ ପହଞ୍ଚିଛୁ। ଏଠି ଆମର ମକା ଚାଷ ହେଉଛି, ସଫିସିଏଣ୍ଟ ମକା। କେତେ ଯେ ଖାଇବ ମକା, ଏଇଠି ଖାଇ ଦେଇକି ଯିବ। ଏଇଟା ହେଉଛି ମକା ଗଛ ଚଟା।
Thank you so much guys, ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାକୁ ଭୁଲିବେନି ଆଣ୍ଡ କମେଣ୍ଟରେ ଲେଖିବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, love you all. Jay Jagannath.